ବାସୁଦେବପୁରଠାରେ ଥିବା ବିଜେପି ଭଦ୍ରକ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟ ନାରାୟଣ ମଲ୍ଲିକ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଥିଲେ ଯେ କିଛିଦିନ ପୂର୍ବରୁ ସେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କଠାରେ ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଘୋଷଣା ଲାଗି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ଯୁବନେତା ଉଦୟ ନାରାୟଣ ମଲ୍ଲିକ ସାଜିଛନ୍ତି ଉଦାହରଣ। ଉକ୍ତ ଦାବିପତ୍ରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗ୍ରହଣ କରି ଗତ 6 ତାରିଖରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଶନ ରେଡ୍ଡୀଙ୍କୁ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବାକୁ ଏକ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି କାର୍ଯ୍ୟକୁ ବାସୁଦେବପୁର ବିଜେପି ପକ୍ଷରୁ ପ୍ରଶଂସା କରାଯାଇଛି ଓ ଧନ୍ୟବାଦ ଜଣାଉଛି ବୋଲି ଉଦୟ ନାରାୟଣ ମଲ୍ଲିକ ପ୍ରକାଶ କରିଛନ୍ତି ଓ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଯିବ ବୋଲି ଆଶା ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ଇରମ ମଣ୍ଡଳ ସଭାପତି ନିର୍ମଳ ପଣ୍ଡା, ଇରମ ମଣ୍ଡଳ ଯୁବ ମୋର୍ଚ୍ଚାର ସଭାପତି ବିଭୂତି ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ଅକ୍ଟୋବର 18 ତାରିଖରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଦିଲ୍ଲୀସ୍ଥିତ ବାସଭବନରେ ଭେଟି ରକ୍ତତୀର୍ଥ ଇରମକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ ବୋଲି ଗୋଟେ ଦାବିପତ୍ର ଦେଇଥିଲି। ମୁଁ ଧନ୍ୟବାଦ ଦେବି ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଗ୍ରହଣ କରି ଏକ ପତ୍ର ଯେଉଁ ମାନନୀୟ ପର୍ଯ୍ୟଟନ ମିନିଷ୍ଟର ଅଛନ୍ତି ଜି କିଶନ ରେଡ୍ଡୀଙ୍କୁ ଏକ ପତ୍ର ଲେଖିଛନ୍ତି ଯେ ଇରମକୁ ତୁରନ୍ତ ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ। ମୁଁ ଭାରତୀୟ ଜନତା ପାର୍ଟି ତରଫରୁ, ବାସୁଦେବପୁରବାସୀ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ।
ଜାତୀୟ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ପାଇଁ ଆଜି ଆମ ଏରିଆର ଯୁବନେତା ଉଦୟନାରାୟଣ ମଲ୍ଲିକ ଆଜି ପୁରା ଜୋରସୋରରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଏ କଥାକୁ ଗୁରୁତ୍ୱ ନେଇଛନ୍ତି ଏବଂ ନେବା ସହିତ ଜି କିଷାନ ରେଡ୍ଡି ଯେଉଁ ଆମର ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏ ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ତ ଆମେ ଆଶା କରୁଛୁ ବହୁତ ଜଲ୍ଦି ରକ୍ତତୀର୍ଥ ଇରମ ଗୋଟେ କେନ୍ଦ୍ରୀୟ ପର୍ଯ୍ୟଟନ ସ୍ଥଳୀରେ ନିଶ୍ଚିତ ଆମେ ଗୋଟେ ତାର ବିକାଶକୁ ଆମେ ଆଗକୁ ଯିବା ପାଇଁ ଲକ୍ଷ୍ୟ କରୁଛୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।